କାଳ ବୈଶାଖୀ ହେଲା କାଳ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। କେନ୍ଦ୍ର ଆଉ ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ ସରକାରଙ୍କ ଘୋଷଣା, ଗ୍ରାମାଞ୍ଚଳରେ ଆଉ ଝାଟିମାଟି ଚାଳ ଛପର ଘର ରହିବ ନାହିଁ, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦିଆଯିବ। ହେଲେ ଏହାର ବାସ୍ତବ ରୂପାୟନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା ହିଁ ଦେଖାଦେଉଛି। ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡିଆକୁ ଏଠି କିଏ ପଚାରେ? ଏଠି ପକ୍କା ଘର ଥିବା ବ୍ୟକ୍ତି ଗୋଟିଏ ପରେ ଗୋଟିଏ ବିଭିନ୍ନ ଯୋଜନାରେ ଘର ପାଉଥିବା ବେଳେ ଆର୍ଥିକ ଅନଗ୍ରସର ତଳେ ଥିବା ପ୍ରକୃତ ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଜୀବନ ଯୁଦ୍ଧରେ ପ୍ରକୃତି ସହ ପ୍ରତି ମୁହୂର୍ତ୍ତରେ ସଂଗ୍ରାମ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ମଣ୍ଡାସାହି ଗାଁର 80 ବର୍ଷୀୟ ବୃଦ୍ଧ ବନମାଳୀ ଜେନା ଆଉ ତାଙ୍କ ଭିନ୍ନକ୍ଷମ ପତ୍ନୀ ମଞ୍ଜୁଲତା ଜେନାଙ୍କ କଥା। ଚଳିତ ସପ୍ତାହରେ ହୋଇଥିବା କାଳବୈଶାଖୀ ବର୍ଷା ପବନରେ ଝାଟିମାଟି ଚାଳ ଛପର ଘରେ ବନମାଳୀ ଆଉ ପତ୍ନୀ ମଞ୍ଜୁଲତା ବିଳମ୍ବିତ ରାତିରେ ଶୋଇଥିଲେ। ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ସୁ ସୁ ପବନ ବହିବାରୁ ମଞ୍ଜୁଲତା ଘରୁ ବାହାରକୁ ଆସିଥିଲେ। ଆଉ ଠିକ୍ ସେହି ସମୟରେ ଝାଟିମାଟି ଚାଳ ଛପର ଘରଟି ଭାଙ୍ଗି ପଡ଼ିଥିଲା ମଞ୍ଜୁଲତାଙ୍କ ସ୍ୱାମୀ ବନମାଳୀଙ୍କ ଉପରେ।
କାଳ ବୈଶାଖୀରେ ଘର ଖୁଣ୍ଟିଟା ହଲି ଯାଇଥିଲା। ସେଦିନ ଶୁଣୁ ଶୁଣୁ ଆମେ ଶୋଇଛୁ, ମୋତେ କାହିଁ ଠାକୁର ଉଠେଇଦେଲା ଆଜ୍ଞା। ମୁଁ ପଦାକୁ ପଳେଇ ଯାଇଥିଲି। ପଦାରେ ଆସି ଠିଆ ହେଇଛି ତ ସେ ଭୁସୁନା ପଇଲା ଆଉ ବୁଢ଼ା ରହିଲା କାନ୍ଥ ତଳେ। ଆଉ ମୁଁ ଆସି ସବୁ ଗାଁ ବାଲାକୁ ଡାକ ପକେଇଲା, ସେ ସେଇଠୁ ଉଠେଇଲେ, ଉଦ୍ଧାର କଲେ।
ଉଦ୍ଧାର କଲେ। ତାପରେ କଣ ହେଲା?
ଉଦ୍ଧାର କରିକି ମୁଣ୍ଡ ଟିକେ ଫାଟି ଯାଇଥିଲା, ମେଡ଼ିକାଲ ଯାଇ ଟିକେ ବେନିସ୍ କରିକି ଆସିଥିଲେ, ଟିକେ ଔଷଧ ମାରିଲା।
ଏବେ କଣ ଦାବି କରୁଛନ୍ତି?
ଆମେ ଘର ବଖରାଇ ଦାବି କରୁଛୁ। ଆଉ
ଆପଣଙ୍କର ଆଉ କିଏ ପିଲା ଛୁଆ ଅଛନ୍ତି?
ହଁ, ପୁଅଟିଏ, ସେ ତାର ପଦାରେ।
ଆପଣ ଦି ଜଣ ରହୁଛନ୍ତି?
ହଁ, ଆମେ ଦି ଜଣ ବୁଢ଼ା ବୁଢ଼ୀ।
ଏ ବାବଦରେ କାହାକୁ ଜଣେଇଛନ୍ତି ଏସବୁ
ହଁ, ଜଣେଇଛୁ, ଆମେ ଆର ଅଫିସ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କଣ ପ୍ରତିଶ୍ରୁତି ଦେଲେ?
ସବୁ କହିଛନ୍ତି ତ ଆମେ ବୁଝି କହିବୁ ବୋଲି। ଆଉ
ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି? ଆଉ କଣ ପାଇନାହାନ୍ତି ସରକାରୀ ସୁବିଧା?
କିଛି ପାଇନୁ।
କଣ ହେଇଛି ତମର?
ଏ ଘର ଖୁପୁଡ଼ି ଘରେ ରହିକି ଏ ଯୋଉ ବାତ୍ୟା ଆଇଲା ସିଏ ଭାଙ୍ଗିଗଲା, ମୁଁ ତା ତଳେ ରହିଗଲି ଆଉ ବୁଢ଼ୀ ରହିଗଲା ପଦାରେ। ଆଉ ଏମିତିଆ ସବୁ ଅସୁବିଧା ହେଲା। 10-15 ଜଣ ଆସିକିରି।
ଏ ବାବଦରେ କାହାକୁ ଜଣେଇଛନ୍ତି, କଣ ହେଇଛି ସବୁ ଘଟଣା?
କଲେକ୍ଟର ଅଫିସ ଜଣେଇଛି, ସରପଞ୍ଚକୁ ଜଣେଇଛି।
ଆଉ କାହାକୁ ଜଣେଇଛନ୍ତି?
ଆର୍ I office ଜଣେଇଛି।
ସେମାନେ ଆସିଥିଲେ?
ନାଇଁ, ଆର୍ I ଆସିନି, ଆଉ ସମେତ ଆଇଥିଲେ।
କଣ ପ୍ରତିଶ୍ରୁତି ଦେଲେ?
ଏଇ ତ ଦେଇକିରି ଗୋଟେ ଦରଖାସ୍ତ ଦେଇକିରି କହିଲେ କଲେକ୍ଟର ଅଫିସ ତମେ ଯାଅ ଭାରି, ମୁଁ ଗଲି। ଆଉ
କଣ ଦାବି କରୁଛନ୍ତି?
ଦାବି ଟିକେ ଘରଟା, ଆଉ ଅଷାଢ଼ ମାସରେ ରହିପାରୁନି, କେମିତି ରହିବି? ଆଉ ନାଇଁ, ମୁଁ ପାଇନାହିଁ।
ଘର ଆଗରୁ ପାଇନାହାନ୍ତି?
ବନମାଳୀଙ୍କ ଚିତ୍କାର ଶୁଣି ପଡ଼ିଶା ଲୋକ ଘଟଣାସ୍ଥଳରୁ ବନମାଳୀଙ୍କୁ ଉଦ୍ଧାର କଲେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବନମାଳୀଙ୍କୁ ଆବାସ ଗୃହ ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ହେଲେ ସରକାରୀ ବାବୁଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ଆର୍ଥିକ ସହାୟତା ପ୍ରଦାନ କରାଯାଇନି।
ତାଙ୍କ ଚାଳ ଘର ଭାଙ୍ଗି ଯାଇଛି। ଆଉ କଣ?
କେମିତି କଣ ଭାଙ୍ଗିଲା?
ପବନ ଦେଲା, ପଡ଼ିଗଲା, ଭାଙ୍ଗି ଯାଇଛି।
ସେ ଲୋକ ତା ତଳେ ଥିଲେ?
ହଁ, ତଳେ ଥିଲେ। ଆମେ ଉଦ୍ଧାର କଲୁ।
ଉଦ୍ଧାର କଲେ ନା କଣ?
ଆଉ
କେତେ ଜଣ ଥିଲେ?
ଏ ଜଣେ ତ ଥିଲେ, ଆଉ ପଦାରେ ବାହାରିକି।
କେତେବେଳେ ଏ ଘଟଣା ଘଟିଥିଲା?
3ଟା ରାତିରେ।
3ଟା ରାତିରେ ଘଟିଥିଲା। ଏ ବାବଦରେ କଣ କହିବେ, ଦାବି କଣ କରିବେ?
ପଡ଼ିଯାଇଛି, ତାକୁ ସରକାରୀ ସାହାଯ୍ୟ ମିଳିବ। ଆଉ
ଘଟଣାସ୍ଥଳକୁ ଆସିଲା ବେଳକୁ ଦେଖିଲି ଯେ ଗୁରୁବାର ରାତି 3ଟା ବେଳକୁ ବନମାଳୀ ଜେନା ଆଉ ମଞ୍ଜୁଲତା ଜେନା ମଣ୍ଡାସାହି, ସିଏ ତାଙ୍କର କ'ଣ ହେଇଛି ନା 3ଟା ରାତିରେ ସେ ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆମେ ସବୁ ସରପଞ୍ଚ, ଆମେ ସବୁ ମୁଁ ନିଜେ ଆସିକିରି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି। ଆଉ ଅବଶ୍ୟ ବେଶୀ କାହାର କ୍ଷତି ହେଇନି, ଜଣଙ୍କର ଖାଲି ଇଞ୍ଜୋର ଟିକେ ହେଇଥିଲା, ଯାହା ହଉ ମେଡ଼ିକାଲ ସହାୟତାରେ ସିଏ ତାଙ୍କର ଭଲ ହେଇଯାଇଛି। ଆଉ ତାଙ୍କୁ ନିହାତି ଗୋଟେ ଘର ଦରକାର, କାହିଁକିନା ତାଙ୍କର ସେ ଆଗରୁ ଘର ପାଇନାହାନ୍ତି କି ତାଙ୍କର ସେ ଚାଳ ଘରେ ହିଁ ରହୁଥିଲେ। ସେ କେମିତି ଗୋଟେ ଘର ପାଇବେ, ମୋର ଏତିକି କଲେକ୍ଟର ପାଖରେ ଦାବି, ସରକାରଙ୍କ ପାଖରେ ଦାବି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।